ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ବାୟକ ବନ୍ଧୁ, ଭାଗ୍ୟରେ ଥିଲେ ଏମିତିକା ମହତ୍ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ପୂର୍ବ ଜନ୍ମ ସତ୍କୃତରୁ ଅନେକ ପୁଣ୍ୟ ଫଳ ହେତୁ ଏହି ବାଲିଜଙ୍ଘା ଗାଁରେ ପବିତ୍ର ମାଟିରେ ଆମେ ପାଦ ଦେଇପାରିଛୁ। ଭକ୍ତ ଚିନ୍ତା କରେ ଭଗବାନଙ୍କୁ। ଏ ବୋଲ ପ୍ରେମାନନ୍ଦ
ନିତାଇ ଗୌର।
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ବାବୁ, ଏ କଳିଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ। ତେଣୁକରି ଭକ୍ତ କହେ, ଏ ପିଲେ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର
ହରି
ହରି ହରି।
ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ। ଭକ୍ତ ଚିନ୍ତା କରିଛି କେନ୍ତା?
ହଁ।
ଏ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ।
ବୋଲ, କୃଷ୍ଣ କୃଷ୍ଣ ବୋଲ ଭାଇ, ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ ଭାଇ, କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ ଭାଇ, କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ ଭାଇ, କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ ଭାଇ, କୃଷ୍ଣ କୃଷ୍ଣ ବୋଲ।
ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ, ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ।
ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ, ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ।
ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ, ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ।
ଜୟ ରାଧେ କୃଷ୍ଣ ରାଧେ ଗୋବିନ୍ଦ।
बोल भाई प्रेम से। उत्सव रामचंद्र। ओम गुरु कृष्ण चैतन्य पद्मपादे नमो नमः। राधिका प्रेम भक्ति नाम व्यस्त की।
ଭାଇ
ବନ୍ଧୁ, ଏଇ ତ ହଉଛି ଭଗବାନଙ୍କର ପବିତ୍ର ଆମ ହିନ୍ଦୁ ସମ୍ପ୍ରଦାୟର ଫୁଲ କୀର୍ତ୍ତନ ମଣ୍ଡଳୀ। ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ସେଇ ଗୋରଖନାଥ ମହାପ୍ରଭୁ ବିଷ୍ଣୁ ଆଜି ବିରାଜିତ ଅଛନ୍ତି, ଯାହାକୁ କହନ୍ତି ଅଶରଣ ଶରଣ ସର୍ବ ଅକାରଣ କାରଣ ପଦ୍ମ ପଳାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦ୍ରଷ୍ଟା ଦ୍ରଷ୍ଟା ଅବ୍ୟକ୍ତ ବକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ଜଗତ ଜୀବନ ସଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ସର୍ବଦା ସର୍ବପ୍ରଥମର ଅନନ୍ତ କୋଟି ଦଣ୍ଡବତ ଏବଂ ବିଭୁ ଦରବାର ଭିତରେ ଉପସ୍ଥିତ ଥିବା ଆମର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ସଂକୀର୍ତ୍ତନ ପ୍ରେମୀ, କଳା ପ୍ରେମୀ, ଚୈତନ୍ୟ ପ୍ରେମୀ ସମସ୍ତଙ୍କୁ ନତମସ୍ତକ ବାବୁରେ ଏବଂ ଅଦୂରରେ ରହି ଶ୍ରବଣ କରୁଥିବା ମୋର ଆର୍ଯ୍ୟଭଟ୍ଟ।
ଅଛନ୍ତି। କଣ?
ପଥର ପଥିକ।
ବେଶ, ବେଶ।
ତ ବାବୁ, ଏଇ ହେଲା କଳିଯୁଗ।
ହଁ।
କଳିଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ।
ବେଶ, ବେଶ।
ଏଇ କଳିଯୁଗ ବାବୁ ହଉଛେ ଗୋଟେ ରୋଗୀ।
ହଁ।
ସମସ୍ତେ ଗୋଟେ ଗୋଟେ ପାପୀ।
ହଁ।
ତ ବାବୁ, ଏଇ ପାପ ନାମକ ରୋଗରୁ ଖଣ୍ଡନ ହେବାକୁ ହେଲେ
ହଁ।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ।
ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ। ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ।
ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ। ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ।
ପ୍ରେମାନନ୍ଦ।
କାମ ଶୁଣ।
ହରେ ପ୍ରେମାନନ୍ଦ। ଆନନ୍ଦ।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
କୁନ୍ଦେନ୍ଦୁ ତୁଷାରହାର ଧବଳା, ମଣ୍ଡିତ କରା ଯା ଶ୍ବେତ ପଦ୍ମାସନ। ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା। ଶାନ୍ତାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଟ୍ୟାପହା। ଜୟ ଗଜାନନ ପ୍ରଭୁ ଗୌରୀ। ବିଦ୍ୟାଧିପତି ମାତା ପାର୍ବତୀ ଜ୍ଞାନଦାତା ଗଜାନନ। ସର୍ବ ଦୁଃଖ କଷ୍ଟ ଦୂର କରିବ ହେ ପ୍ରଭୁ ଗଜାନନ। ତ ଦୟାମନ, ଇଏ ହେଉଛି ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ତତ୍ସହିତରେ ସେଇ ମାତା ବୀଣାପାଣି ସରସ୍ୱତୀ ଆଜି ବିରାଜମାନ କରିଛନ୍। ତ ଚତୁଃପାର୍ଶ୍ୱରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଆମର ଗୁରୁଜନ ମାନେ ଉପସ୍ଥିତ ଅଛନ୍। କୁନା କୁନି ଭାଇ ଭଉଣୀ ମାନେ ମଧ୍ୟ ଉପସ୍ଥିତ ଅଛନ୍। ତ ଆମର କର୍ତ୍ତବ୍ୟ ହେଲା କାଣା? ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା। ତ ଆଜି ଗୁରୁକେ ଟିକେ ଡାକୁଛେ ପ୍ରିୟ ଭକ୍ତ। ଯଦି ଗୁରୁକେ ନା ଡାକବୁ ତ କିଛି ହାସଲ କରି ନା ପାରୁ କଲି ଯୁଗର ଦୁନିଆରେ। ସେଥିର୍ ଲାଗି ଭଗବାନ କହିଲେ, ଗୁରୁ ନ କଲେ ଅର୍ଜୁନ କାହୁଁ ପାଇବ ଦିବ୍ୟ ଜ୍ଞାନ। ଯଦି ଗୁରୁ ନ କଲୁ ତ ଦିବ୍ୟ ଜ୍ଞାନ ପାଇ ନାଇଁ ପାରୁ। ସେଥିର୍ ଲାଗି ଭକ୍ତ ଆଜି ଗୁରୁକେ ଡାକୁଛେ କେନ୍ତା?
କେନ୍ତା?
ଭାବେ ଭାବେ ବୋଲେ ଯାଏ ବୋଲିଲେ ଘର ଘରେ ଗଲେ ସବୁ ବଦଳି ଯିବାନେ।
ବେଶ। ବେଶ।
ହଁ, କୀର୍ତ୍ତନ କେ ଯଦି କୀର୍ତ୍ତନ ନି ବୋଲୁ ବେଲେ ସରିଗଲା କଥା ନାଇଁ ସେ।
ହଁ।
ଭକ୍ତ ଆଜି ଗୁରୁକେ କେନ୍ତା ଡାକୁଛି?
କେନ୍ତା ଡାକୁଛି?
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ ବ୍ରହ୍ମା, ହେ।
ହଁ।
ହେ ପିଲା, ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍ ଆଜ୍ଞା। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମାତା ସୀତା ଏବଂ ଭାଇ ଲକ୍ଷ୍ମଣକେ ସାଙ୍ଗେ ଧରିଛନ୍, ଅରଣ୍ୟ ପଥ ଦେଇକିରି ଯାଉଛନ୍। ମୁନି ଋଷି ମାନେ ରାମ ଭଗବାନକେ ଦେଖି ପକାଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସୁନ୍ଦର ପୁରୁଷ। ମୁନି ଋଷି ମାନେ ଚିନ୍ତା କରୁଛନ୍, କା ବୋଲୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ମୁନି ଋଷି ମାନେ ଚିନ୍ତା କରୁଛନ୍, ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ଜୀବନଟା ସାର୍ଥକ ହେତା ବୋଲି। ଅନ୍ତର୍ଯାମୀ ଭଗବାନ ଭକ୍ତର ମନର କଥାକେ ବୁଝି ପାରିଲେ ଆଜ୍ଞା। ମୁନି ଋଷି ମାନଙ୍କୁ ରାମ ଭଗବାନ କଥା ଦେଲେ, ରେ ମୁନି ଋଷି ମାନେ, ଆଗାମୀ ଜନ୍ମରେ ମୁଁ କୃଷ୍ଣ ଅବତାର ହେମି, ଯେତେବେଳେ ମୁଇଁ ରଙ୍ଗା ଅବତାର ହେମି, ତମେ ସମସ୍ତ ମୁନି ଋଷି ମାନେ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ନେବ, ବୃନ୍ଦାବନରେ ତୁମର ସହିତ ମୁଇଁ ରାସ କର୍ମି। ଇ ତ୍ରେତୟା ଯୁଗର ଇଚ୍ଛାକେ ମୁଇଁ ଦ୍ୱାପର ଯୁଗେ ପୁରା କର୍ମି ବୋଇଲେ ବାବୁ ଭଗବାନ। ଏ ବାବୁ, ଭଗବାନଙ୍କର ବିନା ନିର୍ଦ୍ଦେଶରେ ଆମେ କେହି ନାଇଁ ସେ ବାବୁ। ଆମର ପାଖରେ କେତେ କଳାକାର ଆମର ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍, କେତେ ଚାଲିଗଲେନ, আর କେତେ ମହାନ ମହାନ ବ୍ୟକ୍ତି ମାନେ ବି ଅଛନ୍। ଆମର ଆୟୁଷ ତ କ୍ଷଣିକ ମାତ୍ର ବାବୁ। କାଁ କରିବେ? କଳାର ଜୀବନ କେତେ ଯେ କସର, କେବେ ପାଏ ତାଲି, କେବେ ପାଏ ଗାଲି। ଆଜ୍ଞା, କଳାକାର ଜୀବନଟା ହଉଛି ଦୁଃଖମୟ ବୋଲା। କାଁ କରି କଳାକାର କେ କେନ ପକା ଘରେ ଶୋଇବା ଲାଗି ଜାଗା ଦେବେ, କେନ ଗଲେ ଘଟା ଘରେ ଜାଗା ଦେବେ, କେନ ଭଲ ହଉଛି ବୋଲି ଆଜ୍ଞା ମାନେ ତାଲି ମାରବେ, କେନ ହେ ବଜେଇ ନା ଜାନବାର ବୋଲି କରି ଗାଲି ଦେବେ ଆଜ୍ଞା। ସବୁ କେତେ ସହେସି ସେ ହଉଛି କଳାକାର ବାବୁ, ବୁଝିଲ କି ନି? ଆମର ଜୀବନ ନାଟକର ଦିନେ ପରିସମାପ୍ତି ହେଇଯିବା ବାବୁ, କିନ୍ତୁ ନାଚି ନାଚି ଥକି ପଡିଥିବା ଏଇ କଳାକାରଟି ଜୀବନର ଅନ୍ତିମ ସମୟରେ ସେ ଭଗବାନଙ୍କ ନାଁକେ ଯଦି ସ୍ୱର କଲା, ତାହେଲେ ସେ ଠିକ ଭକ୍ତ ପିଲା।
ଆଜି ଭକ୍ତ ସେ ମାଙ୍କୁ ଟିକେ କେନ୍ତା ଡାକୁଛେ ବୋ ପିଲେ। ଏ ପିଲେ, ଆରେ ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ଆରେ ଜୟ